ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ପୂର୍ବତନ ମ୍ୟୁନିସିପାଲ ଇଞ୍ଜିନିୟର ସୁବାସ ମିଶ୍ରଙ୍କ ସମ୍ପତ୍ତି ବାଜ୍ୟାପ୍ତି। 5,86,23,000 ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁବାସଙ୍କର ଭୁବନେଶ୍ୱରରେ ଦୁଇଟି ଦୁଇ ମହଲା କୋଠା ରହିଛି, ଗୋଟିଏ ଏକ ମହଲା ବିଲ୍ଡିଂ ଓ ତିନିଟି ପ୍ଲଟ୍ ରହିଛି। ତେବେ ତାଙ୍କ ଘରୁ ଭିଜିଲାନ୍ସ ରେଡ୍ ବେଳେ 2.5 କେଜି ସୁନା ଜବତ ହୋଇଥିଲା। ସୁବାସ ଚନ୍ଦ୍ର ମିଶ୍ର ତାଙ୍କ ଆୟଠୁ ବହୁ ଅଧିକ ସମ୍ପତ୍ତି କମାଇଥିଲେ। ଏନେଇ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ତାଙ୍କ ସମ୍ପତ୍ତି ଜବତ ହୋଇଥିଲା। ତେବେ ଏହି ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି କନଫିସ୍କେସନ୍ ଜଜ୍ ଭୁବନେଶ୍ୱରଙ୍କର ଅର୍ଡ଼ର ପାଇଛୁ, ଯେଉଁଥିରେ କି ସେ ଏକ୍ସ ମ୍ୟୁନିସିପାଲ ଇଞ୍ଜିନିୟର ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ରଙ୍କର ଯେଉଁ ସମ୍ପତ୍ତି ସେ କରିଥିଲେ, ସେଇ ସମ୍ପତ୍ତିର ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି। ସେ ମୋଟ ସମ୍ପତ୍ତି ହେଲା 5,86,23,945 ଟଙ୍କା 65 ପଇସାର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ର ହେଲା ତାଙ୍କର ଏଇ ଯେଉଁ ଏତେ ଟଙ୍କାର ଯେଉଁ ପ୍ରପର୍ଟି ବାଜ୍ୟାପ୍ତ କରିବା ପାଇଁ କହିଛନ୍ତି, ସେଥିରେ ଦୁଇଟା ଡବଲ ଷ୍ଟୋରିଡ୍ ବିଲ୍ଡିଂ, ଗୋଟେ ହେଉଛି ଟଙ୍କପାଣି ରୋଡ଼, ଆଉ ଗୋଟେ ହେଉଛି ଆପଣଙ୍କର ମୌଜା ରାମେଶ୍ୱରପୁରରେ ଅଛି, ଆଉ ଗୋଟେ ଅଛି ଏରୋଡ୍ରମ୍ ପାଖରେ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ। ଆଉ ତାଙ୍କର ସୁନା ଥିଲା 2.5 କିଲୋ, ଆଉ ବାକି ବ୍ୟାଙ୍କ ଡିପୋଜିଟ୍ ଓ ଅନ୍ୟାନ୍ୟ ଡିପୋଜିଟ୍ସ ମିଶିକି 34,71,930 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି। ଏଇଟା ଚଢ଼ାଉ ହେଉଥିଲା 2004 ମସିହାରେ, ସେ ଯେତେବେଳେ ମ୍ୟୁନିସିପାଲ ଇଞ୍ଜିନିୟର ଥିଲେ, ଏବଂ ସେଟା ଚାର୍ଜସିଟ୍ ହେଇଥିଲା 2012 ମସିହାରେ ଏବଂ ଆଜି ତା ଅର୍ଡ଼ରଟା ପାଇଛୁ। ଏଇଟା ସ୍ପେଶାଲ କୋର୍ଟ ଆକ୍ଟ ହିସାବରେ, 2006 ସ୍ପେଶାଲ କୋର୍ଟ ଆକ୍ଟ ହିସାବରେ ଏଇ କନଫିସ୍କେସନ୍ ଅର୍ଡ଼ରଟା ପାସ୍ କରାଯାଇଛି। ଏଥିରେ ଆମର ମିଷ୍ଟର ମିଶ୍ର ପିପି, ସେ ଏଇ କେସ୍ଟା କଣ୍ଡକ୍ଟ କରୁଥିଲେ, ଆଉ ସ୍ପେଶାଲ ଜଜ୍ ଆମର ଆଶାପୂର୍ଣ୍ଣା ମହାପାତ୍ର, ସେ ଅର୍ଡ଼ର ପାସ୍ କରିଛନ୍ତି ଏବଂ ଭିଜିଲାନ୍ସ ଏପରି କାମ କରିବାରେ ପରିକରବଦ୍ଧ ଅଛି। ଫ୍ୟୁଚରରେ ଯାହା ବି ହେବ, ଆମେ ଏହି ପ୍ରକାର ପଦକ୍ଷେପ ନେବୁ।